ପୁଣି ଭୟଙ୍କର ଦୁର୍ଘଟଣା ନେଲା ଦୁଇ ଜୀବନ, ଆଉ କରିଦେଲା ଅନେକ ଲୋକଙ୍କୁ ଗୁରୁତର ଆହତ। ହଠାତ୍ ଏକ ଭୟଙ୍କର ପ୍ରଚଣ୍ଡ ଶବ୍ଦ ହେଲା। ବହୁତ ଦୂର ଯାଏଁ ଏହି ଶବ୍ଦ ଶୁଭିଲା। ଡ୍ରାଇଭର, କଣ୍ଡକ୍ଟର ବସ୍ ମଝିରେ ଚାପି ହୋଇ ଚେପା ପାଲଟିଗଲେ। ଚାରିଆଡ଼ୁ ଶୁଭିଲା ଚିତ୍କାର। ଯାତ୍ରୀମାନେ ତଳେ ପଡ଼ି ବାଡ଼େଇ ଛାଟି ହେଉଥିଲେ। ଲୋକେ ଧାଇଁ ଆସିଲେ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ, ହେଲେ କିନ୍ତୁ ବଞ୍ଚାଇ ପାରିଲେ ନାହିଁ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟରକୁ। ହଁ ଦର୍ଶକ ବନ୍ଧୁ, ବସ୍ ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। NH 16 ଯାଜପୁର ବଡ଼ଚଣା ଅଧୀନ କଡ଼େଇ ଛକ ନିକଟରେ ଘଟିଛି ଦୁର୍ଘଟଣା। କଲିକତାରୁ ଏକ ବସ୍ ପୁରୀ ଅଭିମୁଖେ ଆସୁଥିବା ବେଳେ କଡ଼େଇ ଛକ ନିକଟରେ ବସ୍ ସହ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ବସ୍ରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଗୁରୁତର ଯାତ୍ରୀଙ୍କୁ ମଧ୍ୟ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ବଡ଼ଚଣା ପୋଲିସ ଘଟଣାର ତଦନ୍ତ ଚଳାଇଛି।
সব উড়িষ্যা, ভুবনেশ্বর, কটকে সব রুগী দেখাতে যায়। এবার ওইখানে সামনে হোটেলে খেয়েছে, বেলদারের পাশে কোথায় হোটেলে খেয়েছে। খাওয়া দাওয়া করে আসছিল, কলকাতা যাচ্ছিল। এবারে ড্রাইভার সম্ভবত ঘুমিয়ে গেছে, তারপরে ব্যালেন্স হারিয়ে ফেলেছে ও, যার জন্য রাস্তাতে আর কাটিং করতে পারেনি, উল্টে পাল্টে গেছে রাস্তা।
হ্যাঁ।
রাস্তার উপরেই পাল্টি খেয়ে গেছে।
বাসটি কতজন ছিল?
হ্যাঁ, অন্তত 70 মতো, 60 থেকে 70 হবে।
নিয়ন্ত্রণ হারিয়ে উল্টে গেছে।
নিয়ন্ত্রণ হারিয়ে উল্টে গেছে, ঘুমিয়ে গেছিলো ড্রাইভার সম্ভবত, এটাই আন্দাজ করা যাচ্ছে, কারণ সামনে তো কোনো গাড়ি ফাড়ি ছিল না যে ধাক্কা ধাক্কি হয়েছে। সম্ভবত ওই নিয়ন্ত্রণ হারিয়ে ফেলেছে, কারণ ওই সাইড থেকে মেরেছে, দেখছি কাটিং করেছে, কাটিং করতে গিয়ে উল্টে গেছে। আর প্রচুর মাল লোড ছিল ছাতের উপরে।
কোথায় যাচ্ছিল জানেন?
কলকাতা।
আপনার নাম?
গৌরাঙ্গ রায়।
ଭୁବନେଶ୍ୱରରୁ ଆସୁଥିଲା, କାଲକାଟା ଯାଉଥିଲା। ଆଗରେ ଡ୍ରାଇଭର ରଖିଲା ସୁନାକଣିଆରେ, ଚା ଫା ପିଇଲା, ପରିସ୍ରା କଲେ ଲୋକ। ତାପରେ ଆସିଲା, 10 ମିନିଟ୍ ସେଠି ଗାଡ଼ି ଛିଡ଼ା ହେଲା। ତାପରେ ଆସିଲୁ। ଆସିଲା ପରେ ସେ ତ ସୁନାକଣିଆରୁ ଏଠିକି ଆସିଛି। ଆଉ ସେ ଆଗରେ ବସିଥିଲେ। ଆଉ ଆଗରୁ ଲୋକ ଓହ୍ଲେଇବେ, ଖଡ଼ଗପୁର ପରେ ପରେ ଲୋକ ଓହ୍ଲେଇବେ। ଆମେ ତ ରାତି ଯାକ ତ ରାତି ନିଦ୍ରା ହିଁ ବସିପାରିବୁନି ନା। ସେ ବନେଟ୍ ଉପରେ ଟିକେ ଜଷ୍ଟ ଖାଲି ଲମ୍ବା ହେଇଛି, ଗୋଡ଼ ହାତ ଲମ୍ବା କରି ରାତି ଯାକ ଗୋଟେ ଲୋକ ହେଲ୍ପର ରାତି ଯାକ ବସିପାରିବ ବନେଟ୍ ଉପରେ ଯାଇକିରି? ସେ ଜଷ୍ଟ ଗୋଡ଼ ହାତ ଲମ୍ବା କରିଛି ନା, ନିଦ ଫିଦ କିଛି ନାହିଁ। ସେ ଗାଡ଼ି ଏପଟ ସେପଟ ହେଇକି ଦୁଇଥର ଝୋଲ ମାଇଲା, ବାଁକୁ ଫେରିଲା, ଇଏ ଡାହାଣକୁ ବହୁତ କାଟିଦେଲା, ପୁଣି ଡାହାଣ ବାଁ ଦୁଇଥର ଝୋଲ ହେଲା ପରେ ଗାଡ଼ି ସ୍ଲୋ।
ଆପଣ ପ୍ୟାସେଞ୍ଜର?
ଗାଡ଼ି ହେଲ୍ପର।
ହେଲ୍ପର, ଆଚ୍ଛା। କହୁଛି କି ମାଲ ଲୋଡ଼ ଥିଲା?
ଇଏ ମାଲ ଅଳ୍ପ ମାଲ ଠେଇଁ କିଛି ନାହିଁ, ହାଲକା ମାଲ। ମାଲ ଏ ଲଗେଜ ଗାଡ଼ି, ମାଲ ଅଳ୍ପ ଅଳ୍ପ ଯାଏ, ମାଲ ଠେଇଁ ନାହିଁ ଯେ।
ପ୍ୟାସେଞ୍ଜର କିଛି କ୍ଷତି ନାହିଁ?
କାହାର କିଛି ସେମିତି ହେଇନି।
କେତେ ଜଣ ପ୍ୟାସେଞ୍ଜର ଥିଲେ?
ପ୍ୟାସେଞ୍ଜର ଫୁଲ୍ ଥିଲେ। ହଁ, ସେ 40।
ଭୁବନେଶ୍ୱରରୁ କଲିକତା ଯାଉଥିଲା। ଡ୍ରାଇଭର ଗଲା, ଗାଡ଼ି ଝୁଲ ମାରେ ପଲଟି ଗଲା ରାତି 3 ବଜେ।
କେତେ ଜଣ?
ପାସେଞ୍ଜର 40-50 ଥିଲେ।
ଇଞ୍ଜିଓର୍ଡ କେତେ ଜଣ ହେଇଛି?
ଏ ଝିଅ କହି ନାହିଁ, ଆମେ ଯାହା ହେଇଛି।
ତୋ ନାମ?
ଅଜୟ ରାଉତ।
ଅଜୟ ରାଉତ। ଯାଉଥିଲ କୁଆଡ଼େ?
କାଲକାଟା ଯାଉଥିଲୁ ଭୁବନେଶ୍ୱର।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।